ଅଛେ। ଚାଲନ୍, ଆମେ ସେ ଉଦୟଗିରିକେ ଉପଭୋଗ କର୍ମା। ବୁଲା ଏମିତି ବୁଲା ସବୁ ପଳେଇଲେ ହେବା ନା ପରେ। ମୋର ବଡ଼ ଦାଦା ବି ଅଛନ୍, ଯେନ୍କି ପିପଲଗୁଡ଼ାର। ଦାଦା, ଭୁବନେଶ୍ୱର ସେ କେନ୍ତା ଲାଗୁଛି?
ଭୁବନେଶ୍ୱର ଭଲ ଅଛି। ଆଗ ଯେନ୍ ଥିଲା ତାର ନୂଆ ଟିକେ ସଫା ସୁତରା ଠିକ ଅଛି।
ଦାଦା।
ପରିଷ୍କାର ଭଲ ଅଛି।
ହଁ ଦର୍ଶକ ବନ୍ଧୁ, ଆପଣ ବି ଆସନ୍, ଇଆଡ଼େ ସଫା ସୁତୁରା ଦେଖନ୍। ଇ ମୋର କାକା ବି ଅଛନ୍, ସେ ବି ଆସିଥିଲେ।
ହଁ।
କାକା, କେନ୍ତା ଲାଗୁଛି ପରିବେଶ ଟିକେ?
ନାଇଁ, ଭଲ ଲାଗୁଛି। ଗଲା ଥର ମୁଁ ଆସିଥିଲି ଯେ ଏଇଟା ଭଲ ନେଇଥି।
ସ୍ୱଚ୍ଛ ଭୁବନେଶ୍ୱର।
ଏଥର ପୁରା ଏବେ ସ୍ୱଚ୍ଛ ଲାଗୁଛି, ସବୁ ଭଲ ଲାଗୁଛି।
ହଉ କାକା, ଠିକ ଅଛେ। ଚାଲନ୍ ଦର୍ଶକ ବନ୍ଧୁ, ଆରେ ଆଗକେ ବଢ଼ମା। ହେଲେ ମୋର ଫୁଲ ମାନେ ବି ଅଛନ୍, ସେମାନକେ ଆମେ କଥା ହେମା, ସେମାନେ କେନ୍ତା ଲାଗୁଛେ।
ଆଜ୍ଞା।
ଏଇଟା ଶୁଣ, ଭିତରେ ଫୋନ ଏଇଟା କେନ୍ତା ଲାଗୁଛେ ଏବେ?
ଖଣ୍ଡଗିରି।
ସଫା ସୁତୁରା ଅଛି କି ନାଇଁ?
ପୁରା ନିଟ୍ କ୍ଲିନ୍ ଅଛି।
ଫୁଲ।
ଆମେ କଳାହାଣ୍ଡିରୁ ଆସିଥିଲୁ, ଜୟପାଟଣା ସରଗିଗୁଡ଼ାରୁ, ଆଖପାଖ ପଞ୍ଚାୟତରେ ମିଶିକିନା ଆସିଥିଲୁ ଟୁରିଷ୍ଟ ଲାଗି। ବହୁତ ସୁନ୍ଦର ଲାଗୁଛି। ଏଠି ବୁଲିଲୁ ସକାଳେ ବାକି ଜାଗା, ଆଉ ବର୍ତ୍ତମାନ ଆସିଛୁ ଆମେ ଖଣ୍ଡଗିରି।
ସ୍ୱଚ୍ଛ ଭୁବନେଶ୍ୱର କହ।
ଉଦୟଗିରିକେ। ଠିକ ଅଛି ଫୁଲ, ଆମେ ଆଗକେ ବଢ଼ମା।
ଆମେ ଗୋଟେ ଉଦୟଗିରି ଯିବୁ।
ସରପଞ୍ଚ ଆଜ୍ଞା ଆସନ୍, ଆପଣ କିଛି ଆଉ ଆମର ଜିଲ୍ଲା ପରିଷଦ ବୋଲୁଛନ୍। ଦେଖନ୍ ଦର୍ଶକ ବନ୍ଧୁ, ଆମର ସରପଞ୍ଚ ବି ଆମର ପାଖେ ଅଛନ୍। ଇ ସରପଞ୍ଚ ବି କିଛି ପରିବେଶ ବିଷୟରେ କହିବା। ଆମେ ତ ଭୁବନେଶ୍ୱର ଆସିଥିଲୁ।
ବହୁତ ବଢ଼ିଆ, ସ୍ୱଚ୍ଛ ଭାରତ ବହୁତ ବଢ଼ିଆ ହେଇଛେ। ଆର୍ ଆମେ ଆସିଥିଲୁ ଭୁବନେଶ୍ୱର ଆମର ଶଙ୍ଖ ଭବନକୁ। ଆମର ହେଉଛି ଏଇଟା 2024 ଇଲେକ୍ସନ୍ ନିର୍ବାଚନର ତାର ଟ୍ରେନିଂ ହିସାବରେ ବହୁତ ବଢ଼ିଆ ହେଲା। ଖାନା ପିନା ବି ବହୁତ ଖୁସ୍। ଆର୍ ଆରାମସେ ଆମ ପାଖ ପାଖ ପଞ୍ଚାୟତର ସମସ୍ତେ ଆସିଛୁ ଆଉ ଏଠି ଖଣ୍ଡଗିରିକି ବୁଲିବା ପାଇଁ ଆସିଛୁ। ଆଉ ବହୁତ ମଜା।
ହଁ ଦର୍ଶକ ବନ୍ଧୁ, ଆମର ବଢ଼ିଆ କଥା। ଆମର ଏ ଜିଲ୍ଲା ପରିଷଦ ବି ଅଛନ୍ ଆଜ୍ଞା। ଏଇ କେନ୍ତା ଲାଗୁଛେ ପରିବେଶଟା?
ଆରେ ଆମର ଦିଦି ଗୋଟେ ବି ଅଛନ୍, କିଛି କହିବେ?
ଚେଞ୍ଜ ହେଇଛି କି ନାଇଁ ହେଲା?
ପରିବେଶଟା ଭଲ୍ ଅଛି।
ଆସ।
ଆମେ ଆସିଥିଲୁ ଜୟପାଟଣା ବ୍ଲକରୁ, ଆମର୍ ଶଙ୍ଖ ଭବନରେ ଆମର ଟ୍ରେନିଂରେ ଗୋଟେ ଥିଲା। ଆଉ ଟ୍ରେନିଂ ସାରିକିରି ଆମେ ଖଣ୍ଡଗିରି ବୁଲିବା ପାଇଁ ଆସିଛୁ। ବହୁତ ସୁନ୍ଦର ଭାବରେ ବୁଲିକରି ଯିମା ଆଉ ବହୁତ ସୁନ୍ଦର ବି ହେଇଛି।
ହଁ, ନାନୀ ବି ଅଛନ୍, ଆମର ନାନୀ।
ବହୁତ ବଢିଆ ଲାଗୁଛି, ବହୁତ ବଢିଆ।
ଯାହା ହଉ ଯେ ପରିବେଶ ଏବେ ଚେଞ୍ଜ ହେଇଛି କି ନାଇଁ ହେଲା?
ଭଲ ହେଇଛି।
ବଢ଼ିଆ ବହୁତ। ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ ଆର୍ ଏଇ ଖଣ୍ଡଗିରି ଉଦୟଗିରି ଉପଭୋଗ କରନ୍।
ସ୍ୱଚ୍ଛ ଭାରତ କି ଜୟ।
ଆସ ଆସି ଆମେ
ତମର କେନ୍ ଚ୍ୟାନେଲ ଯେ?
ଉଛଲା କରିବା।
ନାଁ କେଟା? ବ୍ଲଗର ନାଁ କେଟା?
ହଁ, ମୋର ଏଇଟା କି ଚ୍ୟାନେଲ ଗୌତମ କମ୍ପ୍ୟୁଟର ଚ୍ୟାନେଲ। ମୁଇଁ ମୋର ପୁରା ଗୋଟେ ଦିନ ପୂର୍ବରୁ 4000 5000 ପଲାବା।
1 ମିଲିୟନ ନାଇଁ ଗଲେ?
ସେଟା 7000।
ପଛେ ଭଏସ ଦବ, ଖାଲି ଆଗ ବ୍ଲଗିଂ।
ନାଇଁ ପରେ ଦମା ଯେ କଟିଂ କଲେ ହେବା।
ଏବେ ମାତ୍ର ଆମେ ଭାଗ ଭାଗ ହେଇଯିବା।
ହେଦେ ଆଜ୍ଞା ବି ଅଛନ୍, ଯେନ୍କି ଉଛଲା ନୁଆଗୁଡ଼ାର ଆଜ୍ଞା। ଆଜ୍ଞା, ଏବେ ଟିକେ କେନ୍ତା ଅଛେ ପରିବେଶ ଆର୍ କେନ୍ତା ଲାଗୁଛି ଆପଣକେ?
ଆଗେ ତ ଏଇ ପରିବେଶ ଟିକେ ଦୂଷିତ ଥିଲା।
ଆଜ୍ଞା।
ଯେନ୍ ପର୍ଯ୍ୟଟକ ମାନେ ଆସୁଥିଲେ,
ଆଜ୍ଞା।
ପୁରା କଦର୍ଯ୍ୟ ଥିଲା।
ସେମାନେ ଯାହା ବି ଖାଇବା ଲାଗି ଆଣୁଥିଲେ, ଏଣେ ତେଣେ ଫିଙ୍ଗି ଦଉଥିଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ସ୍ୱଚ୍ଛ ଭାରତ ହେଲା ଦିନୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛେ ଆଉ ବହୁତ ସୁନ୍ଦର ଲାଗୁଛେ। ଦୂର ଦୂରାନ୍ତର ବି ଯାତ୍ରୀମାନେ ଆସୁଛନ୍, ଦେଖୁଛନ୍ ଆଉ ଫଟୋ ଉଠେଇ କରି ବି ନଉଛନ୍।
ଆଉ ଭାଇ, ଚ୍ୟାନେଲ କେମିତି ସବସ୍କ୍ରାଇବ କରବ ବୋଲଛ?
ଆଉ ବହୁତ ଖୁସି ଲାଗୁଛି, କାରଣ ମାଙ୍କଡ଼ ଉତ୍ପାତ ନାଇଁ ହେବାର।
ହଁ, ବହୁତ ମୁଡ଼େ ମୁଡ଼େ ବସିଥିଲା।
ଏବେ ସୁଧୁରି ଗଲେ ନା, ସୁଧୁରି ଗଲେ ନା,
ମୁଡ଼େ ବସି ଦେଇଥିଲା ସେଟା।
ମାଙ୍କଡ଼ ଗୋଟେ।
ଯାହାହେଲେ ବି ଥିଲେ ବହୁତ ଖୁସି ଲାଗୁଛି, ବୁଝିଲେ କି?
ଆର୍ ଗୋଟେ କଥା, ଏବେ ରିସେଣ୍ଟ ମୁଇଁ ଆଇଲା ବୋଲେ ମାଙ୍କଡ଼ ମୋର ଉପରେ ବସିଗଲା।
ମୁତିନୀତି ଏଟା ଭଲ।
ହଁ, ହେଟା ନିତ କି ସେ।
ଆଜ୍ଞା ଆଜ୍ଞା।
ସବୁ ଖାଇବେ ହେଲା, ସବୁ ଖାଇବେ, ଟେନସନ। କେ ବିଟଲା ଭାଇ।
ଆଜ୍ଞା, ବହୁତ ସୁନ୍ଦର କଥା।
ଟିକେ
ହଁ ଦର୍ଶକ ବନ୍ଧୁ, ମୁଇଁ ଆପଣମାନକେ ଗୋଟେ ଗୁମ୍ଫା ଦେଖାମି। ଆସନ୍, ସେ ଗୁମ୍ଫାକେ ଦେଖମା। ପୁରା ପଥର ପୁରା ଯେନ୍କି ମୁଡ଼େ ହଉଛେ, ମାନେ ଦେଖ ମୁଣ୍ଡ ନେଇକି ଲାଗୁଛେ ପୁରା, ଯେନ୍କି ଆଗରୁ ପୁରାତନ ଯେନ୍ ରହୁଥିଲେ, ଯେନ୍ଟାକି ପାଣି ବି ମାରବାର ମାନେ ହେବାର ସମ୍ଭାବନା ନେଇଥି। ଦେଖନ୍ତୁ, ଶୋଇବା ସୁବିଧା ମସ୍ତ ଅଛେ, ବସି ବି ହେବା, ଶୋଇ ବି ହେବା, ବଢ଼ିଆ ପୁରା ଏଇଟା ଅଛେ। ହେଲେ ଆପଣମାନେ ବି ଯଦି ସେ କେବେ ଭୁବନେଶ୍ୱର ଆସିଲେ ଆସିବେ ଆର୍ କିଛି ଏନ୍ଜୟ କରିବେ। ପୁରା ବହୁତ ସୁନ୍ଦର ଅଛି। ପୁରା ପାଣି ବି ଯଦି ସେ ମାରିଲା ବି କିଛି ପ୍ରୋବ୍ଲେମ ନାହିଁ ନା, ସବୁ ବଢ଼ିଆ ସୁନ୍ଦର। ପୁରା ତଲେ ମାନେ ଯେନ୍ ଗାଧେଇ ଗଲା ପରେ ହେଇଛେ। କେନ୍ତା ଲାଗଲା ଆଜ୍ଞା?
ଭଲ ଲାଗୁଛେ, ପୁରା ଭଲ ଲାଗୁଛେ ବାବୁ। ଭଲ ଲାଗଲା, ଭଲ ବୁଲେଇ ଆଣିଲୁ, ବଡ଼ ଖୁସିର କଥା।
ଯାହା ହଉ, ଆଜ୍ଞା ଟିକେ ଅଛନ୍, ଆସନ୍ ଆଜ୍ଞା, ଆମର ଆଜ୍ଞା ବି ଦୁଇ ପଦ କହିଲେ ଭଲ ଲାଗବା।
ଯାହା ବି ହଉ, ଆଗର ଅପେକ୍ଷା ବହୁତ ବେଟର, 100 ଗୁଣାରେ ଭଲ ଅଛି।
ହଁ
ଆଉ ସଫାସୁତୁରା ତ କହିଲେ ନି ସରେ। ଆଗେ ଯଦି ଭଳିଆ ଯେନ ଖାଇକିନା ବିସ୍କୁଟ ହଉ, ମିକ୍ସଚର ହଉ, ଜରି ହଉ, ଫିକି ଦଉଥିଲେ, ଏବେ ଏଇନା ବହୁତ ସଫା ସୁତୁରା, କ୍ଲିନ୍ ଆଣ୍ଡ କ୍ଲିନ୍ ରହୁଛି।
ଆଜ୍ଞା, ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ ଆର୍ ଏଇ ଉପଭୋଗ କରନ୍ ପରିବେଶଟା। ଫୁଲ ଏଇ କେନ୍ତା ଲାଗେ? ଆଗର କାଳରୁ କେନ୍ତା ରହୁଥିଲେ?
ବହୁତ ସୁନ୍ଦର ଲାଗୁଛି, ଦେଖୁଛ, ମୋତେ ତଲେ ବସବାକେ ମନ ଲାଗଲା।
ଦେଖିଲ ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍, ଦେଖ ପୁରା ତଲେ ଚଟାଣ କରାହେଇছে, ସତ୍ ନି ଫୁଲ? ହେଲେ ଆପଣ ଆସନ୍ ଆରୁ ତଲେ ବୁଲନ୍, ଦେଖ।
ନମ୍ବର 1। ସମସ୍ତଙ୍କୁ ଅନୁରୋଧ, welcome.
ଉପରେ ଚଢ଼ିଗଲେ।
ଟିକେ ଟିକେ ବନ୍ଦ ହେଇଯାଉଛି।
କେତିକି ହେଟା କେତେ ଅଛନ୍ତି।
ଠିକ୍ ଅଛି।
ଦେଖନ୍ ଦର୍ଶକ ବନ୍ଧୁ, ଏଇଟା ହଉଛି ମାନେ ଚକ୍ର ଚିହ୍ନ ପରି ଅଛି। ମାନେ ଆଗର କାଳରୁ କହିବାକେ ମୁଇଁ ଶୁଣିଛେ ଯେ ହାତୀ ପୁରା ଯେନ୍ ଗୋଡ଼ ଦେସନ୍ ବୋଲି କରି। ଥକା ଲାଗଲା କି ନି ଲାଗି?
ନାଇଁ, ବାକି ତ ନିଶ୍ଚିତ ଭାବରେ ଲାଗୁଛି।
ଆଜ୍ଞା
ବାକି ପୁରା ପବନ ବାଜୁଛି, ଫ୍ରେଶ ଲାଗୁଛି ଉପରେ।
ଆଜ୍ଞା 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 ଆଜ୍ଞା
ବହୁତ ସୁନ୍ଦର ଜାଗା, ଗଛକୁଟ ବି ବହୁତ ଅଛି, ବୁଝିଲେ କି? ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା
ପବନ ବି ବହୁତ ଜୋରରେ ବହୁଛି।
ଆଜ୍ଞା। ଯେ ଦର୍ଶକ ମାନେ କାଣା କହିବେ ଆଜ୍ଞା, ଆସନ୍ ଆରେ ଉପଭୋଗ କର ବୋଲିବେ କି କେନ୍ତା?
ହଁ, ଦର୍ଶକ ମାନେ ତ ଆସିକରି ଉପଭୋଗ କରୁଛନ୍।
ଆଜ୍ଞା
ବହୁତ ଦର୍ଶକ ଅଛନ୍, ପ୍ରାୟ 1.5ରୁ 2 ଲକ୍ଷ ଖଣ୍ଡେ ହେବେ।
ଆଜ୍ଞା
ଆଜ୍ଞା, ଆପଣ କେବେ ଭାବିଥିଲେ କି ଏତେ ଉଚ୍ଚାରେ ମୁଇଁ ଚଢ଼ି?
ପାଖାପାଖି।
ଏଇଟା ଆମର ପହେଲା ଏ।
ଆଜ୍ଞା
ଆଉ ଗୋଟେ କଥା ହେଲା, ଉପରେ ଇଏ ଆମ ଖଣ୍ଡଗିରି ଉପରେ ଚଢ଼ିଦେଲେ ପୁରା ସାରା ସେଣ୍ଟର
ସବୁ ସାରା
ଆଜ୍ଞା
ପୁରା ଭୁବନେଶ୍ୱର ଦେଖାଯାଉଛି।
ଭୁବନେଶ୍ୱର ସବୁ ଦେଖାଯାଉଛି।
ମାନେ ହେଟା ଏତେ ଭ୍ୟୁ ଏତେ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି।
ଆର୍ ଆମେ ଆଉ ସନ୍ଧ୍ୟା ଟାଇମ୍ରେ ଆଇଛୁ, ଇଆଡ଼େ ସୂର୍ଯ୍ୟ ଆଡ଼େ ଟିକ୍ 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 କରିଦିଶେ, ତାର ଗୋଟେ ଏତେ
ଟିକେ ପାହାଡ଼ ଚଢ଼ଲାର ଥକା ବି ଜଣା ନାଇଁ ପଡ଼ବାର୍।
ଆଜ୍ଞା ଆଜ୍ଞା ଆଚ୍ଛା, ଆମର ଆଜ୍ଞା ବି ଅଛନ୍।
ମସ୍ତ ଲାଗୁଛି ଯେ ନି ସରେ।
ଆଜ୍ଞା, ଆପଣ ଆସିଲେ ଯେ ଥକା ଲାଗଲା କି ନାଇଁ ଲାଗି?
ଟିକେ ଥକି ତ ଲାଗଲା ତଳ ଉପରକେ ଚଢ଼ବା ଲାଗି।
ଆଜ୍ଞା ଆଜ୍ଞା। ଯେ ଆପଣ ତ ଆସିଲେ ଯେ ଭୁବନେଶ୍ୱରରୁ ଖଣ୍ଡଗିରି ଉଦୟଗିରି, ଯେ କେନ୍ତା ଲାଗୁଛି ମନକେ ଟିକେ?
ଭଲ ଲାଗୁଛେ। ଯାହା ବି ଦେଖିନ ସେ ପଥର, ଏଇଟା ଗୋଟେ ଅଲଗା ଟାଇପର ପଥର ଯେଟା କି।
ଆଜ୍ଞା ଆଜ୍ଞା।
ମଜା ନଉଛି ଆଉ କଣ କର୍ମା। ବର୍ତ୍ତମାନ ଆସିଛୁ ଆମେ ଖଣ୍ଡଗିରି ପଥର ଦେଖି ଆଗର ଭଳିଆ ଉତ୍ପାତ ଦେଖିକରି ବହୁତ ଖୁସି ଲାଗୁଛି। ଶାନ୍ତିରେ ଅଛୁ।
ଆରେ ମୋର ଆଜ୍ଞା ମତେ ପୁରା ମାଟିର ପୁରା ଉପରେ ଲଦେଇ ହେଇଥିଲେ।
ବର୍ତ୍ତମାନ ଅଛି ସନ୍ଧ୍ୟା 6 ବଜେ ବସମା, ବସ୍ ପଲେମା ପଲା।
200 କିଲୋମିଟର।
ଆମକୁ ବି ଧନ୍ୟବାଦ ଲାଗଲା, ୟୁଟ୍ୟୁବ ଚ୍ୟାନେଲର ଭାଇମାନେ ଆସିକରି ଆମକୁ ଯେ ଆର୍ଥିକ ଉତ୍ସାହିତ କଲ।
ସ୍ମୃତି ରହିଯିବା।
ରହିଯିବା ଯୁଗ ଯୁଗାନ୍ତ ପର୍ଯ୍ୟନ୍ତ।
ହଜାର ହଜାର ଲୋକ ଦେଖିବେ। ଆମେ ନି ରହିଲେ ବି
ଆମେ ଯେମିତିକି ଆଗେ ମୁନି ଋଷିମାନେ ହେନ ବି ରହୁଥିଲେ, ତାର ସଙ୍ଗେ ସଙ୍ଗେ ହାତୀ ବି ରହୁଥିଲା ପଡ଼ିଲେ ହାତୀର ବି ଚିହ୍ନ ଅଛି। ଆସନ୍ ଦେଖମା। ତମେ ଜାଣିଛ ଯେ କାଣା ରହୁଥିଲା କି କେନ୍ତା? ତମେ ଜାଣିଛ କି ନାଇଁ?
ନାଇଁ ବାପା, ମୁଁ ଜାଣିନଥି, ନାଇଁ ଜାଣିଲା।
ନାଇଁ ଜାଣିଲା? ଆଜ୍ଞା ଆଜ୍ଞା। ମୁଇଁ ଯାହା ଜାଣବାର ଆଗେ ମୁନି ଋଷି ମୁନି ହିଁ ରହୁଥିଲେ, ତାର ସଙ୍ଗେ ହାତୀ ବି ରହୁଥିଲା ବୋଲେ ତାର ଚିହ୍ନ ବି ଅଛେ।
ହଁ,
ଆସନ୍ ଆରେ ଆଗକେ ଦେଖମା, ସେନ ଉପର ବାଡ଼ି ଦେଖମା।
ଝରଣା ବାପା ନାଇଁ ପାରେ।
ତାର ନାଁ ହଉଛି ଗଣେଶ ଗୁମ୍ଫା, ଯେନ୍ କି ବିଘ୍ନ ବିନାୟକ ଗଣପତି। ଇନ ବି ଆଗେ ଆଗ କାଳର ଲୋକ ରହୁଥିଲେ। ଆସନ୍, ପୁରା ଲୋକ ବି ରହୁଥିଲେ। ଆସନ୍ ଆରେ ଆମ ତଳକେ ଯିମା। ଉଦୟଗିରି ଯେ ବୁଲିବା ବେଲେ ଏମିତି ବସବାର ସୁବିଧା ବି ଅଛି, ଆପଣମାନେ ବୁଲିକରି ରେଷ୍ଟ ବି ନେଇପାରବେ। ଆରୁ ଆସନ୍ ଥରେ ଦେଖନ୍, ଆପଣମାନେ ବି ଭୁବନେଶ୍ୱର ଆସନ୍ ଆର୍ ଖଣ୍ଡଗିରି ଉଦୟଗିରିକେ ଏନ୍ଜୟ କରନ୍। ଆଜି ପୁରା ବହୁତ ପୁରା ଖୁସି ଲାଗଲା। ଚାଲ ଆରେ ଆଗକେ ବଢ଼ମା, ଆମେ ଯିବା ଲାଗି ଚେଷ୍ଟା କରମା। ଟାଇମ୍ ତ ହେଇ ଆସିଛେ ବନ୍ଧୁ, ଏବେ ତ ଟାଇମ୍ ହେଇଗଲା। ଆମେ ତଳକେ ଉତରି କରି ଆମର ଜାପାନାକେ ପଲାମା। ତେଣୁକରି ଆର ଥରେ ଆମର ନାନୀ ଆସିଛନ୍, ସେ ନାନୀ।
ପୁରାପୁରି ଖଣ୍ଡଗିରି ମସ୍ତ ଅଛି ଆଉ ସବୁ ଲୋକ ଆସିବାର କଥା, ଦେଖିକରି ଯିବାର କଥା। ଐତିହାସିକ ମନ୍ଦିର ଆଉ ମନ୍ଦିର କେନ ଏଇଟା?
ହଁ, ସେଟା ବି ମନ୍ଦିର ଥିଲା, ଏଟା ଗୁମ୍ଫା
ସେଟା ସିନା ମନ୍ଦିର।
ଏଇଟା ମନ୍ଦିର ଗୁମ୍ଫା ଥିଲା।
ମାନେ ସବୁ ରହିଛେ, ପୁରାତନ ଗୁମ୍ଫା ମାନେ ଯେନ୍ କି ବଢ଼ିଆ ଲାଗୁଛେ।
ବଢିଆ ଲାଗୁଛି,
ଦର୍ଶକ ବନ୍ଧୁ, ନାନୀ ତ କହିଲେ ଆପଣମାନେ ସବୁ ଆସନ୍ ଆରେ ଭୁବନେଶ୍ୱରକେ ଖଣ୍ଡଗିରି ଉଦୟଗିରି ଏନ୍ଜୟ କରନ୍।
ବହୁତ ବଢିଆ ଲାଗୁଛି। ଏନ୍ଜୟ କରିକି ଚାଲ ନା।
ଠିକ୍ ଅଛି, ଆମର ତ ଟାଇମ୍ ହେଇଗଲା, ଆମେ ତଳ ଆଡ଼େ ଯିମା। ତ ଲୋକ ବି ରହୁଥିଲେ। ଦେଖନ୍, ଏଇ ଗୁମ୍ଫା ମାନେ ସବୁ ରହିଛେ। ଇଟା କହେସନ୍ ପାତାଳପୁର ଗୁମ୍ଫା, ଯେନ୍କି ପାତାଳପୁର ତାର ନାଁ ଅଛେ ପାତାଳପୁରୀ ଗୁମ୍ଫା ବୋଲିକରି। ଆଗର କାଲର ମୁନି ଋଷି ହଉ, ଆଦିମ ମଣିଷ ହଉ, ସବୁ ଇନ ରହୁଥିଲେ। ଯାର ଯେନ୍ତା ଜାଗା ଅଛି ଯେ ମାନେ ପାଣି ଟୋପେ ବି ନେଇଗଲେ ଏମିତି ପୁରା ବହୁତ।
ପୁରା ସ୍ଲାବ ଭଳିଆ ନାଇଁ ହେଇଛି ନା?
ହଁ, ପୁରା ସୁନ୍ଦର ଅଛି।
ସାତରୁ ବି ଆର ବହୁତ ଓଜନ ଇଏ ଅଛି।
ହଁ,
ସ୍ଲାବ ଭଳିଆ ହେଇକରି ବଢିଆ ହେଇଛି ଜାଗା।
ସ୍ଲାବ ପରା ହେଇକରି ମସ୍ତ ପୁରା, ମାନେ 20 ବର୍ଷ ହେତି
ସମସ୍ତେ ଆସନ୍, ଦେଖି ଆସନ୍, ଏନ୍ଜୟ କରୁନ୍, ବଢିଆ ଲାଗ୍ବା।
ବହୁତ ପୁରା ସୁନ୍ଦର ଅଛି। ତାର ନାଁ ହଉଛି ପାତାଳପୁରୀ ଗୁମ୍ଫା। ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖିପାରିବେ। ତାର ସାଙ୍ଗେ ସାଙ୍ଗେ ଏଇଟା ଫଟୋ ହେବା ଲାଗି ବଢ଼ିଆ ପ୍ଲେସ୍ ଅଛି। ଦେଖନ୍, ପୁରା ସିନେରୀ ମସ୍ତ ଅଛି, ଫଟୋ ହେଇପାରିବେ ନା କରି।
ବଢ଼ିଆ, ଏକ ନମ୍ବର ପୁରା ସିନାରୀ।
ଠିକ୍ ଅଛି, ଚାଲନ୍, ଟାଇମ୍ ତ ହେଇଗଲା, ଆମେ ଆମର ବସ୍ ପାଖେ ଯିମା।
ହଉ ଦର୍ଶକ ମାନେ, ତୋର ଗୌତମ ଭାଇ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ ଆଉ ବହୁତ ମାତ୍ରାରେ ଲାଇକ୍ ବି କରନ୍, ଯେନ୍ଟାକି ବହୁତ ବଢ଼ିଆ ସିନେରୀ ଜାଗାଟେ ଆସିଥିନୁ। ଏଇଟା ମାନେ ଏଇଟା କାଣା ଖଣ୍ଡଗିରି ନା ଉଦୟଗିରିକେ ଆସିଥିନୁ ବୁଲବାର୍ ଲାଗି କରି। ବହୁତ ବଢ଼ିଆ ଜାଗା ମାନେ ଅଛେ ଇନ, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମୁଇଁ ଆଉ ଗୋଟେ ମାନେ ଟୁରିଷ୍ଟ ଯାଇକରି ଆରି ଚେଷ୍ଟା କରମି ଦେଖାମା ଲାଗି। ଠିକ୍ ଅଛି ଦର୍ଶକ ବନ୍ଧୁ।